ଖାଇବାକୁ ଗଣ୍ଡା ଜାଗା ନାହିଁ, ତାପରେ ରୋଷେଇବାସ କରିବାକୁ ଅସୁବିଧା। ଏଇ ଦେଖନ୍ତୁ କି ପରିସ୍ଥିତିରେ ରୋଷେଇ ହେଉଛି, ଆପଣ ତ ଦେଖୁଛନ୍ତି, ମୁଁ ଅଧିକଟା କ'ଣ କହିବି।
ବହୁତ ପୁରୁଣା ଘର ଆଉ ମାଟି ଛପର, ବହୁତ ପୁରୁଣା ଘର। ବର୍ଷା ଅତି ଲଗାତାର ବର୍ଷା ହେବାରୁ ସେ ବାହାର ଘର ଭିତର ଘର ସବୁ କାନ୍ଥ ସବୁ ପଡ଼ି ଭାଙ୍ଗି ଯାଇଛି। ଆମେ ବହୁତ ଅସୁବିଧାରେ ରହୁଛୁ ଆଉ ଛୋଟ ଛୁଆ ଆଉ ଶ୍ୱଶୁରକୁ ନେଇକି ରହୁଛୁ।
ଥରେ ଦେଖିଲେ ଏ ଭଙ୍ଗା ଦଦରା ଝାଟିମାଟି ଚାଳି କୁଡ଼ିଆକୁ। ଘରର ଅବସ୍ଥା ଏମିତି ହୋଇଛି ଯେ କେଉଁଠି କାନ୍ଥ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି ତ ଆଉ କେଉଁଠି ବର୍ଷା ହେଲେ ଚାଳରୁ ପାଣି ଗଳୁଛି। କାନ୍ଥରୁ ଚେକା ଚେକା ହୋଇ ମାଟି ବି ଖସୁଛି। ବୋଧହୁଏ ଏ ହେଉଛି ପ୍ରକୃତିର ଥାର୍ଡ ଡିଗ୍ରୀ। ଲଘୁଚାପ ଜନିତ ବର୍ଷାରେ ଏ ଚାଳିଘର ଭାଙ୍ଗିରୁଜି ଛାରଖାର ହୋଇଯିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଣୀପୋଖରୀ ଗାଁର ପ୍ରଣତି ସେନାପତି। ସ୍ୱାମୀ ବାହାରେ ରହୁଥିବା ବେଳେ ପରଘରେ ଛୋଟ ପୁଅ ଓ ବୃଦ୍ଧ ଶ୍ୱଶୁରଙ୍କୁ ନେଇ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି ପ୍ରଣତିଙ୍କୁ।
ଘର ଯେ ଝଡ଼ରେ ଭାଙ୍ଗିଲା, ଏ ଯେଉଁ ବର୍ଷା ହେଲା ଅତିରିକ୍ତ, ତା ଦେହରେ ଭାଙ୍ଗି।
ଭଙ୍ଗା ଘରେ କେମିତି ରହୁଛ?
ଓ ସେ ପୁତୁରା ତାଙ୍କର ସବୁ ରାଉରକେଲାରେ ରହନ୍ତି, ତାଙ୍କରି ଘରେ କହିକି ସେ ବଡ଼ ବୋଉ ତାଙ୍କର ସେ ଘରେ ଶୁଅନ୍ତି। ବଡ଼ ବୋଉ ସେ ବୋଉ ଦିଏ, ମୁଁ ସେ ବାରଣ୍ଡାରେ ଶୁଏ।
ଶୁକ୍ରବାର ଦିନ ସକାଳ 8:30 ଖଣ୍ଡେ ବେଳେ ଘର ଭାଙ୍ଗିଗଲା। ହେଲେ ବହୁତ ଆପ୍ଲାଏ କରିଛୁ, ବହୁତ ଯାଇଛୁ ବ୍ଲକକୁ, କାଗଜପତ୍ର ଠିକ୍ଠାକ୍ କରିଛୁ, ହେଲେ କିନ୍ତୁ ଆମକୁ କିଛି ସହଯୋଗତା କିଛି ମିଳୁନାହିଁ। ଆଉ ଆମର ରାସନ କାର୍ଡ଼ରେ ନାଁ ନାହିଁ, ମୋର ମୋ ପୁଅର ନାଁ ନାହିଁ, ହେଲେ ମୋତେ କିଛି ସାହାଯ୍ୟ ମିଳୁ।
ସେପଟେ ଆବାସ ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ସବୁଠି ଗୁହାରି କରି ମଧ୍ୟ ନିରାଶ ହୋଇଛନ୍ତି ପ୍ରଣତି। ଅନ୍ୟପଟେ ଏ ବିଷୟରେ ମୁଁ ଅବଗତ ଅଛି, ଖୁବ୍ ଶୀଘ୍ର ତାଙ୍କ ନାମକୁ ପ୍ରାୟୋରିଟି ଲିଷ୍ଟରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଳି ବିଡିଓ।
ଆସି ଇନକ୍ୱାରି କରି ଫଟୋ ଉଠେଇ ପାଲ ଖଣ୍ଡେ ଦେଇଛନ୍ତି, ଆଉ କିଛି ମିଳିନି। ବ୍ଲକରୁ କେବଳ ପାଲ ମିଳିଛି। ଆମେ ଚାହୁଁଛୁ ଆମକୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଦିଆଯାଉ, ଆଉ ଆମେ ବହୁତ ଅସୁବିଧାରେ ଅଛୁ।
ଅନୁସାରେ ମୁଁ ତାକୁ ଇନକ୍ୱାରି କରି ବର୍ତ୍ତମାନ ନଲେଜରେ ଜାଣିଲି ଯେ ତାଙ୍କର ସେ ଘର ତାଙ୍କର ଆବଶ୍ୟକତା ରହିଛି, ତାଙ୍କର ଘରଟା ଭାଙ୍ଗି ଯାଇଛି। ଆଉ ଯଦିଓ ଭାଙ୍ଗି ଯାଇଛି, ଆମେ ବର୍ତ୍ତମାନ ଇନକ୍ୱାରି ହେବ, ଗଭର୍ଣ୍ଣମେଣ୍ଟର ଗୋଟେ ଆସିଛି ଗାଇଡ଼ଲାଇନ୍, ଅନୁମୋଦନ କଲା ପରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଆବାସ ଯୋଜନାରେ ଘର ଦେବୁ। ରାସନରେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଆସିନି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଆସିଲେ ଆମେ ତାଙ୍କୁ ଲିଷ୍ଟରେ ରଖିଛୁ, ଇନକ୍ୱାରି କରି ତାଙ୍କୁ ଆଡ଼୍ କରିବୁ।
ଗରିବଙ୍କ କଲ୍ୟାଣ ପାଇଁ ସରକାର କରିଛନ୍ତି ଶହ ଶହ ଯୋଜନା। ସେସବୁ ପାଇଁ ଯୋଗ୍ୟ ହେଲେ ବି ପ୍ରଶାସନ ପାଇଁ ଅଯୋଗ୍ୟ ପ୍ରଣତିଙ୍କ ପରିବାର। କ୍ୟାମେରା ଆଗରେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ସତ, ହେଲେ ପ୍ରଣତିଙ୍କୁ କେବେ ମିଳିବ ପକ୍କା ଘର ତାହା ସବୁଠୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।